ସୁନ୍ଦରଗଡ଼ରୁ ହଟିଲା ବିଏନ୍ଏସ୍ 163 ଧାରା। ସହରରେ ଇଣ୍ଟରନେଟ୍ ସେବା ସ୍ୱାଭାବିକ କରିବାକୁ ନିର୍ଦ୍ଦେଶ। ଶାନ୍ତି କମିଟି ବୈଠକ ପରେ ସୂଚନା ଦେଲେ ଜିଲ୍ଲାପାଳ। 2 ଗିରଫ, 9 ପ୍ଲାଟୁନ୍ ପୁଲିସ ଫୋର୍ସ ମୁତୟନ। ଗଞ୍ଜାମରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ବଡ଼ ଚଢ଼ାଉ। ବ୍ୟବସାୟୀ ହୃଷିକେଶ ପାଢ଼ୀଙ୍କ ବିଭିନ୍ନ ଠିକଣାରେ ଚାଲିଛି ରେଡ୍। ମିଳିଛି ଆଲମିରା ଭର୍ତ୍ତି ଟଙ୍କା। ସାରା ରାଜ୍ୟରେ 20ଟି ସ୍ଥାନରେ ଚାଲିଛି ଛାନଭିନ୍। ବିଜେଡିରୁ ସସ୍ପେଣ୍ଡ ହେଲେ ଯାଜପୁର ଜିଲ୍ଲା ପରିଷଦ ଅଧ୍ୟକ୍ଷା। ଦଳ ବିରୋଧୀ କାର୍ଯ୍ୟ ପାଇଁ ଜିଲ୍ଲା ପରିଷଦ ଅଧ୍ୟକ୍ଷା ନଳିନୀ ପ୍ରଭା ଜେନା ସସ୍ପେଣ୍ଡ। ବିଜେଡି ସୁପ୍ରିମୋ ନେଲେ କାର୍ଯ୍ୟାନୁଷ୍ଠାନ। ଜିଲ୍ଲା ପରିଷଦର ଉପାଧ୍ୟକ୍ଷ ତଥା ବଡ଼ଚଣା ଯୁବନେତା ଗଣେଶ୍ୱର ବରାଳ ମଧ୍ୟ ଦଳ ବିରୋଧୀ କାର୍ଯ୍ୟ ପାଇଁ ନିଲମ୍ବିତ। ପଶ୍ଚିମବଙ୍ଗରେ ନିପା ଭାଇରସ ଚିହ୍ନଟ ପରେ ଓଡ଼ିଶା ସରକାରଙ୍କ ପକ୍ଷରୁ ତତ୍ପରତା। ଲୋକସେବା ଭବନରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଲା ବୈଠକ। ଆତଙ୍କିତ ନ ହେବାକୁ ଅପିଲ କଲେ ସ୍ୱାସ୍ଥ୍ୟମନ୍ତ୍ରୀ। ପଶ୍ଚିମବଙ୍ଗ ସୀମାବର୍ତ୍ତୀ ଜିଲ୍ଲା ଓ ବଡ଼ ସହରରେ ବଢ଼ାଇ ଦିଆଯାଇଛି ସର୍ଭେଲାନ୍ସ। ମାଲକାନଗିରିରେ ବେଆଇନ ଖାଦାନରୁ ମାଟି ଖୋଳୁଥିବା ବେଳେ ପଥର ପଡ଼ି 2 ଶ୍ରମିକଙ୍କ ମୃତ୍ୟୁ। ଘଟଣାସ୍ଥଳରୁ ଟ୍ରାକ୍ଟର ଡ୍ରାଇଭର ଓ ଅନ୍ୟ ଶ୍ରମିକ ଫେରାର। ପୋଲିସର ତଦନ୍ତ ଜାରି। ପୁରୀ ପୁଲିସ କବ୍ଜାରେ 7 ବ୍ରାଉନ ସୁଗର ବେପାରୀ। 12 ଲକ୍ଷ ଟଙ୍କାର ବ୍ରାଉନ ସୁଗର ଜବତ। ବ୍ରହ୍ମଗିରି ଥାନା ଅଞ୍ଚଳରେ 119 ଗ୍ରାମ ବ୍ରାଉନ ସୁଗର ଜବତ। ପୁରୀ ସହରରେ ବଢୁଛି ନିଶା କାରବାର।